ଦେଖନ୍ତୁ, ମୁଁ ଗୋଟିଏ କଥା ତ ସ୍ପଷ୍ଟ କରୁଛି, ସେ ଟ୍ୱିଟ୍ରେ ଥିଲା କ'ଣ? ମୁଁ ଯଦି ପାରାଦୀପ ଅଗଷ୍ଟ 15କୁ ପାରାଦୀପ ବନ୍ଦର କରିବାକୁ ଚାହିଁବି, ତାହେଲେ ମୋତେ କେହି ରୋକି ନାହାନ୍ତି ସେଥିରେ। ଯେଉଁ କପି ପେଷ୍ଟର ଦୁନିଆରେ ଯଦି କିଛି ରାଜନୈତିକ ଦଳ କପି ପେଷ୍ଟ କରିକି ଆନନ୍ଦ ଅନୁଭବ କରୁଛନ୍ତି, ସେମାନଙ୍କୁ ଅନୁଭବ କରିବାକୁ ଦିଆଯାଉ, ସେ ବିଜୁ ଜନତା ଦଳ ହଉ କି କଂଗ୍ରେସ ହଉ। ବାସ୍ତବରେ ଯଦି ବୈଜୟନ୍ତ ବାବୁଙ୍କ ଟ୍ୱିଟ୍ ଦେଖାଯାଏ, ସେ ଟ୍ୱିଟ୍ରେ କୋଉଟା ଅପମାନଜନକ, ଅପମାନ ସୂଚକ କୌଣସି କଥା ନାହିଁ। ତାକୁ ନେଇକି ଜବରଦସ୍ତ ଘୋଷାଡ଼ି ଭିଡ଼ିକି ରାଜ୍ୟ ସାଙ୍ଗରେ ଯୋଡ଼ିକି ଯେଉଁ କଥା ଗୁଡ଼ିକ କହୁଛନ୍ତି, ମୁଁ ଭାବୁଛି ଏଗୁଡ଼ାକ ଅବାନ୍ତର କଥା। ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ଅନ୍ତତଃ ସାମାନ୍ୟ ଶାଳୀନତା ରକ୍ଷା କରିବାଟା ମୁଁ ଭାବୁଛି ଭଲ ହେବ। ସେ ଟ୍ୱିଟ୍କୁ ଆଉ ଥରେ, ଦୁଇଥର, ତିନିଥର, ପାଞ୍ଚ ଥର ବି ପଢ଼ନ୍ତୁ ଏବଂ ଯଦି ସେଥିରେ କିଛି ଅପମାନ ସୂଚକ କଥା ଅଛି ତେବେ ସେମାନେ ରିଆକ୍ଟ କରନ୍ତୁ। କିନ୍ତୁ ତାକୁ ଘୋଷାଡ଼ି ଭିଡ଼ିକି ଯେଉଁଭଳି ଭାବରେ କହିବା ଆରମ୍ଭ କରିଛନ୍ତି, ଏଗୁଡ଼ାକ ଅତ୍ୟନ୍ତ ଅବାନ୍ତର କଥା ଏବଂ ନ କହିବା ଉଚିତ।